ବର୍ଷାରେ ବେହାଲ ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଲଘୁଚାପ ପ୍ରଭାବରେ ଅବିରତ ବର୍ଷୁଛି ତୁହାକୁ ତୁହା ବର୍ଷା। ରାସ୍ତାରେ ଚାଲୁଛି ବର୍ଷା ପାଣି। ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆପଣ ଦେଖନ୍ତୁ, ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, କୋରାପୁଟ ସମେତ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି ରହିଛି। ତଳିଆ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଛି। ଅବିରତ ବର୍ଷା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜଳ ନିଷ୍କାସନ ହୋଇ ନପାରିବାରୁ କିଛି ସ୍ଥାନରେ ଘରେ ପଶିଛି ଡ୍ରେନ୍ ପାଣି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଆଜି ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ ବଳୟରେ ପରିଣତ ହୋଇଛି। ଆଜି ଭୀଷଣ ବର୍ଷା ପାଇଁ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସେହିଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଅବିରତ ବର୍ଷା ରାଜ୍ୟରେ ଲାଗି ରହିଛି। ପ୍ରବଳ ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ଦେଖିବାକୁ ମିଳିଛି। କିଛି କିଛି ସ୍ଥାନରେ ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିଛି, ଘରେ ମଧ୍ୟ ଡ୍ରେନ୍ ପାଣି ପଶିଥିବାର ଚିତ୍ର ସାମ୍ନାକୁ ଆସିଛି। ପୁରୀରେ ଆପଣ କେମିତି କ'ଣ ସ୍ଥିତି ଦେଖୁଛନ୍ତି?
ହେଲା। ଦେଖନ୍ତୁ ଶିବାନୀ, ଲଘୁଚାପ ପ୍ରଭାବରେ ପୁରୀରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ପୁରୀରେ ପ୍ରବଳ ବର୍ଷା ଯାହାକି ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ଝିପଝିପ ବର୍ଷା ହେଉଛି। ବର୍ଷା ପରିମାଣ ସାମାନ୍ୟ କମିଛି ଏବଂ ବିଶେଷ କରି ଯଦି ଆମେ ଦେଖିବା, ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ଭୋରୁ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା ଏବଂ ୟାରି ଭିତରେ ସମସ୍ତ ଯେଉଁ ଜିଲ୍ଲାକୁ ଯାହାକି ଦେଖିବା, ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଟିକେ ଭିଜୁଆଲ୍ ଦେଖାଇବାକୁ ଚାହିଁବି, ମୋ ସହଯୋଗୀ ସମ୍ବିତ ରହିଛନ୍ତି। ତ ବର୍ତ୍ତମାନ ବର୍ଷାର ପରିମାଣ ସାମାନ୍ୟ କମିଛି। କିଛି ସମୟ ଧରି ଯଦି ଆମେ ଦେଖିବା, ବର୍ଷା ସାମାନ୍ୟ କମିଛି, କିନ୍ତୁ ଆକାଶ ମେଘାଚ୍ଛନ୍ନ ଅଛି ଏବଂ କଳାହାଣ୍ଡିଆ ମେଘ ଯାହାକି ପୁରୀକୁ ଘୋଡ଼େଇ ରଖିଛି ଏବଂ ବିଶେଷ କରି ଆଜି ଭୋରୁ ମଧ୍ୟ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସକାଳୁ ସକାଳୁ ଦେଖିବାକୁ ମିଳିଥିଲା। ଲଗାତାର ବର୍ଷାରେ ବେହାଲ ପୁରୀ ସହର। ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯାହାକି ପାଣି ଜମିବା ସହିତ ପୁରୀ ବଡ଼ଦାଣ୍ଡରେ ମଧ୍ୟ ଗାଡ଼ି ଯାତାୟାତ କରିବାରେ ବାଧା ପ୍ରାପ୍ତ ହୋଇଥିଲା। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ମଧ୍ୟ ମେଘୁଆ ପାଗ ରହିଛି ଏବଂ ମେଘ ପରିମାଣ ସାମାନ୍ୟ କମିଛି ଏବଂ ଏ ନେଇ ବର୍ଷା ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଆଜି ସକାଳୁ ଦେଖୁଛେ, କାହିଁକିନା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷାର ଯେଉଁ ଆମେ ପରିମାଣ ଦେଖିବା ବେଳେ ପୁରୀରେ ମଧ୍ୟ ଲଘୁଚାପ ପ୍ରଭାବରେ ବର୍ଷା ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ମଧ୍ୟ ଯଦି ଆମେ ଦେଖିବା, ଝିପଝିପ ବର୍ଷା ହେଉଛି ଏବଂ ଯାହାକି ସକାଳୁ ଆମେ ଦେଖୁଥିଲେ ପ୍ରବଳରୁ ଅତି ପ୍ରବଳ ବର୍ଷା ପୁରୀର ସ୍ଥାନେ ସ୍ଥାନେ ଜାଗାରେ ମଧ୍ୟ ହେଉଥିଲା ଏବଂ ବଡ଼ଦାଣ୍ଡରେ ମଧ୍ୟ, ବଡ଼ଦାଣ୍ଡ, ସମୁଦ୍ରକୂଳ ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ମଧ୍ୟ ଯାତାୟାତ କରିବାରେ ବାଧା ସୃଷ୍ଟି ହେଉଥିଲା ଏବଂ କିଛି ପରିମାଣ ବର୍ଷା କମିବାରୁ, ସାମାନ୍ୟ ବର୍ଷା କମିବାରୁ ଗାଡ଼ି ମୋଟର ଯାତାୟାତ ଯାହାକି ସୁବିଧାଜନକ ହେଇଛି। ଏବଂ ୟାରି ଭିତରେ ବିଭିନ୍ନ ସ୍ଥାନରେ ମଧ୍ୟ, ପୁରୀ ଜିଲ୍ଲାର ତଳୁଆ ଅଞ୍ଚଳରେ ମଧ୍ୟ ସ୍ଥାନ ସ୍ଥାନରେ ପାଣି ଜମିବାର ମଧ୍ୟ ସୂଚନା ରହିଛି। ଏବଂ ୟାରି ଭିତରେ ଯେଉଁ ରହିଛି ଗରମ ପାଗରୁ ସହରବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଏବଂ ଆଜି ସକାଳୁ ମଧ୍ୟ ଆମେ ଦେଖୁଛେ ପ୍ରବଳ ପରିମାଣରେ ବର୍ଷା ପୁରୀ ଜିଲ୍ଲାରେ ଏବଂ ପୁରୀର ବିଭିନ୍ନ ସ୍ଥାନରେ। ଏବଂ କିଛି ସମୟ ପୂର୍ବରୁ ଯଦି ଆମେ ଦେଖିବା, ବର୍ଷାର ପରିମାଣ କମିଲେ ମଧ୍ୟ ବର୍ଷା କମି ନାହିଁ। ବର୍ତ୍ତମାନ ମଧ୍ୟ ଝିପଝିପ ବର୍ଷା ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଶିବାନୀ।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଥିଲେ, ବର୍ଷା କମିଛି ସତ, କିନ୍ତୁ ଝିପଝିପ ବର୍ଷା ଏବେ ବି ଲାଗି ରହିଛି। ପରିମାଣ କମିଥିଲେ ମଧ୍ୟ ଝିପଝିପ ବର୍ଷା ଲାଗି ରହିଥିବାର ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।